ବାଲୁଗାଁ ରୋଟାରୀ କ୍ଲବର ଅଧିଷ୍ଠାନ ଉତ୍ସବ ବଡ଼କୂଳସ୍ଥ ଓଟି ଆର୍ଟ ସେଣ୍ଟରରେ ମହାସମାରୋହରେ ପାଳିତ ହୋଇଯାଇଛି। ପୂର୍ବତନ ସଭାପତି ନନ୍ଦ କିଶୋର ମିଶ୍ର ନୂତନ ସଭାପତି ଶ୍ୟାମସୁନ୍ଦର ପୃଷ୍ଟିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ପୂର୍ବତନ ସମ୍ପାଦକ ବିପ୍ଳବ କୁମାର ମୁଦୁଲି ଗତବର୍ଷ କରାଇଥିବା କାର୍ଯ୍ୟକ୍ରମର ବିବରଣୀ ଦେଇଥିବା ବେଳେ ନୂତନ ସମ୍ପାଦକ ଅଶୋକ କୁମାର ନାୟକ ଚଳିତ ବର୍ଷ ପ୍ରାରମ୍ଭରୁ ଭିନ୍ନ ଭିନ୍ନ ଦିବସରେ ଭିନ୍ନ ସ୍ଥାନମାନଙ୍କରେ ବୃକ୍ଷରୋପଣ କରିଥିଲେ। ଅନ୍ନପୂର୍ଣ୍ଣା ଦିବସ ପାଳନ ଅବସରରେ ଚରାନିବାସରେ ଖାଦ୍ୟ ଓ ବସ୍ତ୍ରାଦି ପ୍ରଦାନ ଏବଂ ରକ୍ତଦାନ ଶିବିର ଆୟୋଜନ କରି ଯଥେଷ୍ଟ ପରିମାଣର ରକ୍ତ ସଂଗ୍ରହ କରିଥିବା ପ୍ରକାଶ କରିଛନ୍ତି। ଏହା ସହିତ ଆଗାମୀ ଯୋଜନା ବିଷୟରେ ବିବରଣୀ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା 3262 ପ୍ରାକ୍ତନ ପ୍ରାନ୍ତପାଳ ଦେବାଶିଷ ମିଶ୍ର ଯୋଗଦେଇ ବିଗତ 37 ବର୍ଷରେ କ୍ଲବ ଦ୍ୱାରା ହୋଇଥିବା କାର୍ଯ୍ୟମାନଙ୍କର ପ୍ରଶଂସା କରିବା ସହିତ ବରିଷ୍ଠ ସଭ୍ୟ ଡାକ୍ତର ଯୋଗେନ୍ଦ୍ର ସେନାପତି, ଓମ୍ ପ୍ରକାଶ ଅଗ୍ରୱାଲ, ବିଜୟ କୁମାର ନନ୍ଦଙ୍କ ଯଥେଷ୍ଟ ଅବଦାନ ରହିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଚିଲିକା ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅମ୍ଳାନ ନାୟକ, ଅତିରିକ୍ତ ପ୍ରାନ୍ତପାଳ ବନ୍ଦିତା ତ୍ରିପାଠୀ ଯୋଗଦେଇ ବ୍ଲକ ଦ୍ୱାରା କରାଯାଉଥିବା କାର୍ଯ୍ୟର ପ୍ରଶଂସା କରିବା ସହିତ ସହଯୋଗ କରିବେ ବୋଲି କହିଥିଲେ। ସମାଜସେବୀ ସୁନିତା ପାତ୍ରଙ୍କୁ ମାନପତ୍ର ଓ ଉପଯଙ୍ଘନ ଦେଇ ସମ୍ମାନିତ କରାଯାଇଥିଲା। କ୍ଲବର ପତ୍ରିକା ଶାଳିଆର ସମ୍ପାଦନ ରବୀନ୍ଦ୍ରନାଥ ପ୍ରଧାନଙ୍କ ଦ୍ୱାରା ସମ୍ପାଦିତ ପତ୍ରିକା ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ବାଲୁଗାଁରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।